ମୁଁ ଅନୁଭବ ବାପାଙ୍କ ସାଙ୍ଗେ ରୋଲ୍ କରିଛି। ମଣିଷ ପିଲା ହିସାବରେ ସେ ମୋତେ ଯୋଉଠି ଦେଖିଦେବ, ଯଥେଷ୍ଟ ମୋତେ ସେ ସମ୍ମାନ ଦିଏ। ଏକ୍ସପିରିଏନ୍ସ ଶୁଣନ୍ତୁ, ଯେହେତୁ ମୋତେ ଭଲ ପାଆନ୍ତି କ'ଣ କି ମୁଁ ନଫଡ଼ା କରେନି। ମୁଁ ଆକ୍ଟିଂ କରିବାକୁ ଯାଉଛି ତ ଆକ୍ଟିଂ ସାରିବି, ଆକ୍ଟିଂ କେମିତି ଭଲ ହେବ, ଦର୍ଶକମାନେ କେମିତି ଭଲ ପାଇବେ, ମୁଁ ସେଇ ଚିନ୍ତାରେ ହିଁ ଥାଏ। ସରିଗଲା, ମୁଁ ଘରକୁ ଆସେ। ସେଠି କେଉଁଠି ଖଟି କରେନି କି କାହା ସାଙ୍ଗରେ ବେଶୀ ଏକର ସେକର ନ ହେଇକି ମୁଁ ଘରକୁ ଆସେ। ତେଣୁ ଯେହେତୁ ସେମାନେ ଜୁନିୟର ଥିଲେ, ମୁଁ ଅନୁଭବ ବାପାଙ୍କ ସାଙ୍ଗେ ରୋଲ୍ କରିଛି।
ଅନୁଭବ ବାପାଙ୍କ
ମୁଁ ଆକ୍ଟିଂ କଲାବେଳେ ମୋର ଗୋଟେ ଆମ୍ବିସନ୍ ଥିଲା। ମୁଁ ବହୁତ ପୁରୁଣା ପୁରୁଣା ଲୋକଙ୍କ ସାଙ୍ଗରେ ଆକ୍ଟିଂ କରେ, ବହୁତ ବିଭିନ୍ନ ପ୍ରକାର ବଡ଼ ବଡ଼ ଷ୍ଟେଜରେ ଆକ୍ଟିଂ କରେ। ସେତେବେଳେ ଚିନ୍ତା କରିନଥିଲି କି ସ୍ୱପ୍ନ ଦେଖିନଥିଲି ସିନେମାର। ଆଉ ଭଗବାନ ବି ମୋତେ ଯଥେଷ୍ଟ ବଡ଼ ବଡ଼ ଷ୍ଟେଜ୍ ଦେଇଛନ୍ତି, ସ୍କୋପ୍। ବମ୍ବେ, ମାଡ୍ରାସ, ଆପଣଙ୍କର କାଲକାଟା, ବିରାଟ ବିରାଟ ସବୁ ଜାଗାରେ ଥିଏଟର ହଲ୍ରେ ମୁଁ ଆକ୍ଟିଂ କରିକି ଆସିଛି। ଆଉ ଭଲ ଭଲ ଆକ୍ଟର ସାଙ୍ଗରେ ମୁଁ କରିକି ଆସିଛି। ହିନ୍ଦୀ ଫିଲ୍ମର ରଣଜିତ ସାଙ୍ଗରେ କାମ କରିଛି, ରାଖୀ ଗୁଲଜାର ସାଙ୍ଗରେ କାମ କରିଛି, ସୁଜିତ କୁମାର ସାଙ୍ଗରେ କାମ କରିଛି, ମିଥୁନ ବାବୁଙ୍କ ସାଙ୍ଗରେ କାମ କରିଛି। ମୁଁ ବହୁତ ଭଲ ଭଲ ହିନ୍ଦୀରେ ଗଲା। ପୁରୁଣା ଆମର ଓଡ଼ିଆ କଥା ଧରିଲେ ସାମୁଏଲ ସାହୁ ବାବୁ, ବାବି ବାବୁ, ସାମୁଏଲ ସାହୁ, ପୁରୁଣା ଆର୍ଟିଷ୍ଟ, ଆପଣଙ୍କ ପୁରୁଣା ହିରୋ, ଆପଣଙ୍କର ପୀର ଅଜା, ହଁ, ଆପଣଙ୍କର ଦୁଃଖୀ ଶ୍ୟାମ ବାବୁ, ଟିମ୍ ବାବୁ। ଟିମ୍ ବାବୁ ତ ବଢ଼ିଆ କମେଡ଼ି କରନ୍ତି, ଆପଣ ଦେଖିନଥିବେ, ସେ ମରିଗଲେଣି, ସେ ଦେଖିନଥିବେ। ସେ କମେଡ଼ି ଏକଦମ ନ୍ୟାଚୁରାଲ କମେଡ଼ି କରନ୍ତି। ମୁଁ ଯେତେବେଳେ ତାଙ୍କ ସାଙ୍ଗରେ ଥରେ ଆକ୍ଟିଂ କରିବାକୁ ସ୍କୋପ୍ ପାଇଲି, ତାଙ୍କ ଅପୋଜିଟ୍ରେ ତାଙ୍କ ସାଙ୍ଗେ ଆକ୍ଟିଂ କଲି ଏବଂ ସିଏ ଯେତେବେଳେ ମୋତେ କୁଣ୍ଢେଇ ପକେଇଲେ, ମୁଁ ସେତେବେଳେ ଭାରି ଭଲ ପାଏ ତାଙ୍କୁ। ସବୁ ରେଡ଼ିଓ ଫେଡ଼ିଓରେ ଷ୍ଟେଜରେ ଦେଖିକି କେତେ ମଜା ଲାଗେ, ଭାରି ହସନ୍ତି। ହଁ, ସିଏ ଯେତେବେଳେ ମୋତେ କୁଣ୍ଢେଇ ପକେଇଲେ, ମୁଁ ବି ଦେଖିଲି ମୁଁ ହାରିନି ତାଙ୍କ ପାଖରେ। ହଁ, ସେ ପିରିୟଡ଼ ଗଲା ପରେ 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 ଜୟ ଭାଇ ସାଙ୍ଗେ ସ୍କୋପ୍ ପାଇଲି। ହଁ, ତାପରେ ଅନ୍ନପୂର୍ଣ୍ଣାରେ ଆମେ ଜୟ ଭାଇର ମୋର ବହୁତ କାମ କରିଛୁ, ବହୁତ କାମ କରିଛୁ। ହଁ।
ଏଇ ଯୋଉ ଅନୁଭବଙ୍କ ସହିତ ତ କରିଛନ୍ତି, ଅନୁଭବଙ୍କ ବାପାଙ୍କ ସହିତ ବି ଆପଣ କରିଛନ୍ତି?
ହଁ, ଟେଲିଭିଜନରେ କରିଛି।
ଆଚ୍ଛା, ସେଇ କौन ସଲା ଭଲ ନାହିଁ, ସେଥିରେ ଅନୁଭବଙ୍କ ବାପା ଥିଲେ?
କୋନ ସଲା ଭଲ ନାହିଁ। ବାପା ଥିଲେ।
ସେ କେମିତି କଣ ଥିଲା ସେତେବେଳର?
ବଢିଆ ଲୋକ, ସେ ତ ଲେକ୍ଚର ଥିଲେ, ସେ ବହୁତ ବଢିଆ ଲୋକ ଥିଲେ।
ସିଏ ବି ଆକ୍ଟିଂ ଭଲ କରନ୍ତି?
ହଁ, ବଢିଆ ଆକ୍ଟିଂ କରନ୍ତି। ମୁଁ ଯେତିକି ଦେଖିଛି ତାଙ୍କର କାମ, ହଁ, ଭାରି ଭଲ କରନ୍ତି। ବହୁତ ଭଲ ମଣିଷଟିଏ ଥିଲେ।
ଅନୁଭବ କେମିତିକା ମଣିଷ?
ଅନୁଭବ ବହୁତ ଭଲ। ମୋ ଜାଣିବା ଭିତରେ। ଏ ପ୍ରେମ ଫେମ କଥା ପଚାରନ୍ତୁନି।
ନା ନା, ସେ କଥା ପଚାରୁନି।
ନାଇଁ, କାରଣ ସିଏ କ'ଣ ତାଙ୍କର ଯୌବନ କଥା ସେଗୁଡ଼ାକ, ସେ ସିନେମା ପ୍ରଫେସନ କଥା ମୋତେ ପଚାରନ୍ତୁ। କିନ୍ତୁ ମଣିଷ ପିଲା ହିସାବରେ ସେ ମୋତେ ଯୋଉଠି ଦେଖିଦେବ, ଯଥେଷ୍ଟ ମୋତେ ସେ ସମ୍ମାନ ଦିଏ। କହିବିନି, ସେ ତ ଏଇକା MP ଫେମ୍ପି ବହୁତ ଉପରେ ସେ ଏଇକା ଅଛନ୍ତି। ହଁ, ତେଣୁ ସେ ମୋତେ ମୋ ଆଶା ବାହାରେ ସେ ମୋତେ ସମ୍ମାନ ଦିଏ। କୋଉଥିପାଇଁ, ମୋ ଆର୍ଟକୁ ଦିଏ କି ବାପାଙ୍କ ସାଙ୍ଗ ପାଇଁ ଦିଏ କି କ'ଣ ପାଇଁ ଦିଏ, ଭଗବାନ ଜାଣନ୍ତି। ହଁ, ତେଣୁ ମୁଁ ବି କହୁଛି ଯୋଉଠି ଅଛି ଭଲରେ ଥାଉ।